ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳର ମୋର ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ମୋର ପୂଜା ପାଠ ସବୁ ସରିଲା। ତାର ଦେଖୁନ୍, ନାସ୍ତା ଖାଇବାର୍ ଲାଗି ତାର ମାନେ ବନା ହେଇ ସାରିଲାନ ପୁଡ଼ି, ତ ସମସ୍ତେ ଖାଇବେ ଏଇଟା। ତ ଚାହା ବି ବନା ସରିଲାନ, ସବୁ ସରିଲାନ। ଛୁଆମାନେ ଯାଇଛନ୍ ଟ୍ୟୁସନ୍, ପତିଦେବ ଗାଧଉଛନ୍ ଆଉ ମୁଇଁ ବି ଗାଧି ପାଧି କରି ତାର ମାନେ ତ ପୂଜା ଏକା କରିସାରିଲିନ। ଆଉ ସମସ୍ତେ ପୁରା ଘର ଆମ ସବୁ ସକାଳୁ ପୁରା ଗାଧି ପକାସନ୍। ତ ସକାଳୁ ସକାଳୁ ଦେଖୁ, ମୋର ରନ୍ଧାବଢ଼ା ବି ସରିଗଲାନ। ଆର ବର୍ଣ୍ଣ ଯିବେ ସ୍କୁଲ, ତ ତାକର୍ ଲାଗି ରନ୍ଧାବଢ଼ା ମୋର ସରିଲାନ। ତ ସେମାନେ ଯେନ୍ ଜାଣା କହିଥିଲେ, ମୁଇଁ ସେଟା ରାନ୍ଧି ନେଇଥିଲି। ଆଉ ତ ନାସ୍ତା ଏମାନେ ଖାଇଲେ ଖାଏସନ୍, ନାଇହେଲେ ନାଇଁ। ତ ଏମାନେ ପୁରୀକେ ଜହ ପସନ୍ଦ ନାଇଁ କରନ୍, ଯେନ୍ଟା ଖାଇବାର୍ ଥିଲେ ବି ଖାଏସନ୍, ନାଇହେଲେ ନାଇଁ ବି ଖାନ୍। ତ ଦେଖୁନ୍, ତାକର୍ ଲାଗି ଭାଜି ନଉଥିଲି ଆଲୁ ଟିକେ। ତ ଚୁଲ୍ହି ଆଲୁ ହେଲେ ବେଶୀ ଭଲ୍ ହେସି। ଚୁଏଲ୍ ତ ହେନ୍ତେ ଜଲା ହଉଛେ, ଗ୍ୟାସ୍ ଇହାଦେ ସରିଯାଇଛେ। ତ ବେଲେ ଚୁଏଲ୍ରେ ଯେହେତୁ ଆମେ କରୁଛୁଁ ବେଲେ ନେଇକେ ଚୁଲ୍ହି ଆଲୁ ଭାଜ୍ସି ବୋଇଲେ। ଆଉ ଚୁଲ୍ହି ଦେଖୁନ୍, ଆଲୁ ଭାଜିଲେ ଛୋଟ୍ ଛୋଟ୍ କରି ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ତ ଫେଭରେଟ୍ ଏ ଆଲୁ ଭଜା। ତ ଦେଖୁନ୍, ଇହାଦେ ପତିଦେବକେ ଦେଇନେମା ଖାଇବାର୍କେ। ତ ଅର୍ଣ୍ଣବର ବାପା ଦେଖୁନ୍ ଆସିଲେନ ଗାଧି ଗୁଧା କରି, ତ ସେମାନେ ବି ଟିକେ ପୂଜା କରସନ୍ ଆଉ ସେ ବି ଖାଉଛନ୍ ପୁଡ଼ି। ତ ତାହାକୁ ଏଇଟା ମୁଇଁ କହିଲି କି ଚାଲ ଭିଡ଼ିଓ ଟିକେ ବନାମା ବୋଲି, ତ ସେମାନେ ହଁ କହିଲେ, ତ ମୁଇଁ ଭିଡ଼ିଓ ବନାଲି। ତ ବହୁତ ଦିନ ହେଲା ନାଇଁ ବନେଇଥାଇ, ତ ଇହାଦେ ଟିକେ ବନେଇ ପକାସି ବୋଲି ବନାଲି। ତ ମତେ ଭଲ୍ ନାଇଁ ଲାଗ୍ବାର୍ ତାର୍, ବହୁତ ମତେ ଖାଁସି ତାର୍ ମାନେ ହଉଛେ ଆଉ ବହୁତ, ତ ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ଟିକେ ମନ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ବେଡ଼୍ ବି ମୁଇଁ ସଫା ନୁହେଁ କରେ, ତାହେଲେ ଇଆଡ଼େ ସେ ସଫା କର୍ମି। ଆଉ ଯାହା ଏଇଟା ମାନେ ଅଛେ ନେଇକେ କମଲ୍ ଫମଲ୍ ସବୁ ସାଇଜ୍ କରିକି ସିଆଡ଼େ ରଖିନେମି। ତାର୍ ବାପା ଅଲଗେଇ କରି ଥୁଇ ନେଇଥିସନ୍। ତ ଦେଖୁନ୍, ଫେର୍ ଆର ଦିନ ଥିଲା, ମୁଇଁ ହେଦିନ ଆଉ ନାଇଁ କରିନ ଭିଡ଼ିଓ। ତ ଆର ଦିନରେ ଫେର୍ ମୁଇଁ ନାସ୍ତା ପତର୍ ବନେଇକରି ତ ଦେଖୁନ୍ ରନ୍ଧାବଢ଼ା ଫେର୍ କଲିନ। ତ ଛୁଆମାନେ ଯିବାର୍ ଲାଗି ସ୍କୁଲ୍, ତ ସେମାନଙ୍କର୍ ଲାଗି ବାହାର କରି ନେଲିନ। ଦେଖୁନ୍, ସେମାନେ ଧରିକି ଯିବେ ଫୁଲକୋବି ତରକାରୀ, ଦାଏଲ୍ ଆଉ ଶାଗ୍ କର୍ମି। ତ ସବୁ ଏଇଟା ଦେଖୁନ୍ ରେଡ଼ି କରିକି ଥୁଇ ନେଇଥିଲେ ନାଇକେ ସାଙ୍ଗେ ସାଙ୍ଗେ କରି ହେସି। ତ ହେଥିର୍ଲାଗି ମୁଇଁ ସବୁ ରେଡ଼ି କରି ଥୁଇ ନେସି। ଦେଖୁନ୍, ମଗଫଲି ଯେନ୍ ପିସା ତାର୍ ମାନେ ଦେମି ଶାଗେ, ତ ମଗଫଲି ଦେଇକିରି କଲେ ନାଇକେ ବହୁତ ଭଲ୍ ହେସି। ତ ମଗଫଲି ବି ପିସେଇ ସାରିଲିନ। ଇଆଡ଼େ ଜିରା ବାଟିଛେଁ, ତାର୍ ମାନେ କୁବିରେ ଦେମି। ଭାତ୍ ବି ହେଇସାରିଲାନ, ଦାଏଲ୍ ସିଆଡ଼େ ଫୁଟୁଛେ। ଆଉ କୋବିକେ ବି ନେଇକେ ଛାନି ନେସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନେସି ବୋଲି ଏଇଟା ଟିକେ କଥା ହଉଥିଲି। ଦେଖୁନ୍, ଇହାଦେ ସବୁ ଜିନିଷ୍କେ ଛାନି ନେମି। ଆଉ ଛାନଲେ ନେଇକେ ବହୁତ ଭଲ୍ ଲାଗ୍ସି। ଆଉ କି ନେଇକେ କଞ୍ଚା ଯଦି କରବ ବୋଲେ କି ନେଇକେ ସିଝେଇ ନେବ ବୋଲେ ନାଇଁ କଞ୍ଚା କଞ୍ଚା ଲାଗ୍ସି। ତ ମୁଇଁ ହେଥିରେ ସବୁ ଜିନିଷ୍କେ ଟିକେ ଛାନି ନେଲେ ନେଇକେ ତେଲ୍କେ ତେଲ୍ ବି ବାଞ୍ଚି ଆସେ, ଆଉ ଛାନି ନେବ ବୋଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଦେଖୁନ୍ ଛାନି ନେଲିନ କୋବିକେ। ଆଉ ଏଇଥୁ କିନି କଲା ଘାଏ ଘାଏ ହେଇଯାଉଛେ। ଆଉ ସେ 100 ଟଙ୍କିଆ କରେଇ ନେଇକେ ଯେନ୍ ମୁଇଁ ପୁଡ଼ିଥିନି ବୋଲୁଥିନି, ତ ଏଇଟା ବି 100 ଟଙ୍କିଆ ତାୱା। ତ ଲେକିନ୍ ଏଇଟା ଜଲ୍ଦି ଜଲ୍ଦି କରୁଛେଁ ଆଉ କିନି ତାର୍ ମାନେ ଅଟକି ଅଟକି କରି ସ୍ଲୋ କରିନେବ ଆଉ ଫେର୍ ଘାଏ ଘାଏ ବଢ଼ଉଥିବ, ତ ହେତୁ ବଢ଼ିଆ ହଉଛେ। ତ ମୁଇଁ ହେଥିରେ ସବୁ ଦେଖୁନ୍ କୋବି ଛାନି ବି ହେଇଗଲାନ। ଘାଏ ଘାଏ ଦେଇନେବ କି ସାଙ୍ଗେ ସାଙ୍ଗେ ତେଲ୍ ଗରମ ହେଇଆସି, ତାରେ କୋବି ଦେଇକିରି ଛାନି ପକାସି। ତ ଦେଖୁନ୍, କୋବିକେ ସବୁ ଛାନିଲିନ, ଏହା ସବୁ ବାଇଗନ୍ ଛାନ୍ମି। ତ ବାଇଗନ୍, କୋବି ଆର୍ ଆଲୁ ହେନ୍ତେ ନାଇଁ ଦିଏ, ଆଲୁ ଭଜା ତ ଏମାନେ ଖାଏସନ୍ ବୋଲସେ। ଆଉ କୋବି ହେଇଥିଲେ ନାକେ ଛୁଆମାନେ ବହୁତ ଭଲ୍ ଲାଗ୍ସି ତାକୁ ଉପରେ। ଆଉ କୋବିକେ ମମି ଛାନିକରି କରବ ବୋଲସନ୍, ସେ ଛୁଆମାନେ ବି ସବୁ ଟେଷ୍ଟ ପାଇଲେନ। ତ ଘରର୍ ଲୋକ୍ ଯେନ୍ତା ବୋଲସନ୍ ସେନ୍ତା ରାନ୍ଧିକରି ନେଇକେ ଛୁଆମାନଙ୍କର୍ ପସନ୍ଦ ଟିକେ କରିନେଇଥିଲେ ନେଇକେ ସେମାନେ 4 ବଜେ ତକ୍ ଆଇବେ। ତ ସେମାନେ ହେନ୍ତେ ବି ସକାଲୁ ନାସ୍ତା ପତର୍ କି ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍। ତ ଭାତ୍ ଜଲ୍ଦି ଧରିକି ଟାଇମ୍ ବି ଏକା ତାହାକୁ ନାଇଁ ପୁରେ। ତ ସେମାନେ ଆଏସନ୍ 8:30କେ ଟ୍ୟୁସନ୍ନୁ, ଫେର୍ ଆସୁନ୍ ସାଙ୍ଗେ ସାଙ୍ଗେ ତ ଘର୍କେ ନାଇଁ ଢୁକନ୍, ସିଆଡ଼ୁ ଚାଲି ଚାଲି ଆଇବେ ବିଚେ, ତାକର୍ ସାଇକେଲ୍ ବି ଖରାପ୍ ହେଇଛେ। ତ ତାର୍ ବାପାକେ ଦିନେ କହେମି ସଜେଇ ନେବାର୍ ଲାଗି। ତ ଦେଖୁନ୍, ଇହାଦେ ମୋର୍ ଦାଏଲ୍ ବି ହେଇଗଲାନ। ତ ଏ ଦାଏଲ୍କେ ଇହାଦେ ପରଝି ପୁଝା ନେମି। ଆଉ ଇଆଡ଼େ କୋବି ତରକାରୀ ବନାମି। ଆଉ ତାରୁ ଶାଗ୍କେ ଯେନ୍ କାଟିଛେ ନେଇକେ ମୂଲା ଶାଗ୍, ସେଟାକେ ବି କଡି କୁଟା ନେମା। ତ ଆର ମନ ଆସ୍ଲା ତକ୍ ସେ କାମ୍ ସରିଯାଇଥିଲେ ନେଇକେ, ତାପରେ ସେମାନେ ଆଇଲେ ଆମେ ଦୁଇ ତିନି ମା ପୁଅ ବସିକରି ଚାହା ପିଇସୁଁ। ତ ମୁଇଁ ତାହାକୁ ଟାକିଥିସି ଆଉ ମତେ ଭଲ୍ ନାଇଁ ଲାଗେ, ଛୁଆମାନେ ନାଇଁ ଖାଇଥିବେ ନିଜେ ଖାଇବ ବୋଲେ କିନି ଭଲ୍ ନାଇଁ ଲାଗେ। ତ ବୋଲେ ମୁଇଁ ଛୁଆମାନଙ୍କୁ ଛାଡ଼ିକିରି କେବେ ନାଇଁ ଖାଏ। ତ ସେମାନେ ଆସିଲେ କିନି ଆମେ ଖାଏସୁଁ ତିନି ଜଣ। ତ ଆଇଲେ ଇହାଦେ ସେମାନଙ୍କୁ କାଣା ଖାଏମା ବୋଲି କହେମି, ସେମାନେ ଯେନ୍ଟା ବୋଲବେ ସେଟା ଏକା ଖାଏମୁ। ତ ମୁଇଁ ଭାବୁଥିନି ଆଜିକା ନାସ୍ତା ନାଇଁ ବନାଏ ବୋଲି, ଲେକିନ୍ ନାସ୍ତା ନାଇଁ ବି ବନେଇନ। ତ ଚୁଡ଼ା ଉପମା କର୍ମି ବୋଲୁଥିନି, ଆଉ ତାହାକୁ କହିଥିନି, ଆଉ ବୋଲେ ମଗଫଲି ମୁଗଫଲା ପଛେ ଛାନି ଛୁନା ନେମି ଆଉ ତାହାକୁ ଚୁଡ଼ା ଉପମା କରିକି ଦେଇନେମି। ତ ସେମାନେ ଆସିଲେ ତାହାକୁ ପଚରେଇକିରି ନେଇକେ କରବାର୍କେ ପଡ଼ବା, ନାହେଲେ ଯଦି ନାଇଁ କରବ ବୋଲେ ନେଇକେ ପୁରା ଖାଇବାର୍ ପିଇବାର୍ ଏଡ଼େ ଅଷ୍ଟି କରବି ଯେ ପୁରା କେଁ କେଁ ଆଡ଼େ ପଲାମି ବଲବ, ପୁରା ଏନ୍ତା ପାଗଲ୍ କରିନେସନ୍ ଘାଏ ଘାଏ ଯେ। ତ ଦେଖୁନ୍, ଇହାଦେ ଦାଏଲ୍କେ ମୁଇଁ ଏଟା ନେଇକେ ମାଖନ୍ ଆଉ ସେ ବାଇଗଣ ପାତଲ୍ଘଣ୍ଟା ନାଇଁ ଦିଆ ହେଇଥିସି, ଟିକେ ଟିକେ ନାଇଁ ଏଇଟା ହେଇତା ବୋଲେ ମୁଇଁ ଚଟୁରେ ଜାକି ଜାକି କରି ନେଇକେ ବିଲେଇ ନଉଥିସି। ଆଉ ସେ ଦାଏଲ୍ ଘୁଟନା ନାଇଁ କଲେ ବଢ଼ିଆ ହେସି ଯେ କିନି ମତେ ନୁଲି ନୁଲି ନାଇଁ ପାଇଲି ବେଲକେ ତ ତାର୍ ମାନେ ପାତିଆରେ ଏଇଟା କରି ନଉଥିନି। ତ ଦେଖୁନ୍, ଇହାଦେ ତେଲ୍ ଦେଇକରି ସୁର୍ଷୋ ଦେମି, ଲେସୁନ୍ ଆଉ ଏଇଟା ସାଧା ଦାଏଲ୍ ପରଝି ନେମି। ଆଉ ଚଟନି ପତର୍ ଦେଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ଚଟନି ପତର୍ ମୋର୍ ପାଖେ ଏକା ନାଇଁ ଥାଇ, ସରିଯାଇଥିଲା। ତ ଦେଖୁନ୍, ଲେସୁନ୍କେ ମୁଇଁ ଏଇଟା ଛଡ଼େଇଥିନି ଛୁକ୍ଲା, ତ ତାହାକେ ଟିକେ ଜାକି ଜାକି କରି ନେଇକେ ତାକେ ସବୁ ଏଇଟା ଦେଇନେମି। ତ ମତେ ଭଏସ୍ ଓଭର୍ ଦେଲା ବେଳକେ ବହୁତଟେ ପୁରା କଷ୍ଟ ଲାଗୁଛେ, ପୁରା ନାଇକେ ସାହସ୍ ଫୁଲିଗଲା ବେଲେ ଲାଗୁଛେ। ଆଉ କିନି ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଇଛେ, ହେଥିର୍ ଲାଗି କିନି ମତେ ପୁରା କଥା କହେବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଫେର୍ ବି ଯଦି ମୁଇଁ ଭିଡ଼ିଓ ସବୁଦିନ ଛାଡ଼୍ସି, ଆଉ ଯଦି ନାଇଁ ଦେବ ବୋଲେ ନାଇଁ ମତେ ବି ପସନ୍ଦ ନାଇଁ ଲାଗେ। ତ ମୁଇଁ ହେଥିଲାଗି ଭିଡ଼ିଓ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି। ତ ଯେନ୍ଟା ମୋର୍ ତାର୍ ମାନେ ଏଇଟା ହେଉଥିବା ନାଇକେ, ପ୍ଲିଜ୍ କି ତାର୍ ମାନେ ଏଇଟା ଇଗ୍ନୋର କରିବେ। ତ ଦେଖୁନ୍, ଇହାଦେ ବାଇଗନ୍ ବି ମୋର୍ ସିଆଡ଼େ ହେଇସାରିଲାନ। ତ ଏଇଟା ସବୁ ଅଲଗା ଅଲଗା ନେମି। ଆଉ ତାହେରୁ ନେଇକେ ଏଇଟା ଯେନ୍ ମିର୍ଚା ମୁର୍ଚି ଦେଇକିରି ପଝି ନେମି, ଏଇଟାକେ ସବୁ ଅଲଗେଇ ନେମି ବାଇଗନ୍କେ। ଆଉ ଏତେ ମସଲା କଷି ନେମି ତେଲ୍କେ କାଢ଼ି କରି।
ତ ତାହେରୁ ଏଇଟା ଶାଗ୍ ଟିକେ କରିନେ ମୋର୍ କାମ୍ ସରିଗଲା। ଆଉ ତାହେରେ ପଛେ ସମକର ଲାଗି ଆଉ ଥରେ ଭାତ ରାନ୍ଧବାର୍କେ ପଡ଼ବା। ତ ଥରକେ ଭାତ ରାନ୍ଧିଲେ ହେସି ଯେ କିନି ମୁଇଁ ନାଇଁ ରାନ୍ଧେ, କାହିଁକିନା ଛୁଆମାନେ ହେତେ ସକାଲୁ ଭାତ ନେସନ୍, ତ ଏମାନେ 2 ବଜେ ଆଡ଼େ ଖାଇବେ, ତ ଥଣ୍ଡା ହେଇଯିବା। ତ ହେଥିର୍ଲାଗି ଫେର୍ ପଛେ କାଁ କାମ ଥିସି, ହେଥିର୍ଲାଗି ମୁଇଁ ପଛେ ଏକା ଏଇଟା କରିନେସି, ଭାତ ଆଉ ଥରେ ରାନ୍ଧି ପକାସି। ତ ଆମର୍ ସାନ୍ଟା ସେ ଚାଉଲ୍ ଚୁଲା ଲଗେଇଥିସି, ଆଉ ମୁଇଁ ଛୁଆମାନଙ୍କୁ ରେଡ଼ି ରୁଡ଼ା କର୍ସି ବେଲେ ନିକେ ନାଇଁ କରିପାରେ। ତ ସେମାନେ ପଛେ ତାହାରୁ ଚାଉଲ୍ ଲଗେଇନେଥିଲେ ମୁଇଁ ତାର ଭାତ ଭୁତା ଗାଲି ପକାସି। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କିଏ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ ଆଉ ପ୍ୟାରା ସା କମେଣ୍ଟ ଗୁଟେ କରବେ। ତ ମତେ ତ ସବୁବେଲେ କହେସି, ଆପଣମାନେ କମେଣ୍ଟ କରବେ, ଲାଇକ୍ କରବେ, ଲେକିନ୍ ଭିଡ଼ିଓ ଦେଖସନ୍ ଯେନ୍ ଯେନ୍ ମାନେ ଦେଖୁଛନ୍, ଲେକିନ୍ ଭୁଲି ଯାଉଛନ୍ ମତେ ଲାଗୁଛେ, ହେଥିର୍ଲାଗି କମେଣ୍ଟ ନାଇଁ କରନ୍ କି ଲାଇକ୍ଟେ ବି ନାଇଁ କରନ୍। ତ ଯେତେ ଯେ ଯେ ଯାର୍ ମାନେ ସୋର୍ କରି ପାରବେ ବେଲେ କରବେ, ଆଉ ଭଲ୍ ଲାଗ୍ସି ବେଲେ କରବେ, ଆଉ ଭଲ୍ ନାଇଁ ଲାଗୁଥିଲେ ଥୋଡ଼େ ନା ମୋର୍ ଭିଡ଼ିଓ ଦେଖିକି କମେଣ୍ଟ ଆଉ ଲାଇକ୍ କରବେ। ତ କାଁ କର୍ମା, ଯାହାର ଭଲ୍ ଲାଗୁଥିବା ଯାହାର ମାନଙ୍କୁ ସେମାନେ କରବେ, ଆଉ ଯାହାକେ ଭଲ୍ ନାଇଁ ଲାଗୁଥିବା ସେମାନେ ନାଇଁ କରବେ। ତ ଦେଖୁନ୍, ଆମର୍ ସାନଟା ବି ଏଇଟା ଚାହା ଚୁଇ ଦେବାର୍ ଲାଗି, ତାର୍ ମାନେ ବାବୁ ଉଠଲାନ କିନି ବେଲେ ସେ ତାକେ ଚାହା ଚୁଇ ଦେବାର୍ ଲାଗି ସେ ଚାହା ନେଇ ଯାଇଥିଲା। ତ ସେ ଉଠ୍ସି କି କିନି ଚାହା ପିଇମି ବୋଲସି, ବିନା ବ୍ରସ୍ରେ ପହଲା ସେ ଚାହା ପିଇବା ସେ ବେଟି ତାର୍ ମାନେ ତାର ଗୋଟେ ଅଭ୍ୟାସ। ଆଉ ଦେଖୁନ୍, ତାହେରେ ମୋର୍ କୋବି ସବୁ ହେଇ ସାରିଲା ପରେ କିନି ତେଲ୍ ବେଶୀ ଥିସି, ଛାନି ଥିସି କିନି ବେଲେ ତେଲ୍ ବେଶୀ ଥିସି ବେଲେ ତେଲ୍କେ ଅଲଗେଇ ନେସି। ଆଉ କିନି ତାର ଇହାଦେ ମସଲା ଯେନ୍ ପିସିଛେ ନିକେ ମସଲାକେ ଦେଇନେମି। ଆଉ ସବୁ ମସଲାରେ ଜିରା, ଲେସୁନ୍ ଆଉ ଦେଇଥିନି ପିଆଜ ଟିକେ, ଆଉ ଏଟାକେ ତାର ମିକ୍ସ କରିକି ତାର ମାନେ ଗ୍ରାଇଣ୍ଡ କରି ନେଇଥିଲି। ଆଉ ଇହାଦେ ପାତରଘଣ୍ଟା କାଟିକିରି ରଖିଛେ ସିଆଡ଼େ, ତ ସେଟାକେ ସବୁ ଦେଇକିରି ନେଇକେ ଇହାଦେ ତାର ମାନେ ବନେଇନେମା ମସଲା କଷା। ତ ତାହେରୁ ଦେମା କୋବିକେ, ଆଉ ତାହେରୁ ଏନ୍ତା ତରକାରୀ ବନେଇନେମା। ତ ହେନ୍ତା କରି ବନାଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ପଛେ ଲାଷ୍ଟକେ ଚଟନି ପତର ଏଭରେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି ଯେ କାଁ ଏଭରେଷ୍ଟ ମସଲା ଦେସି, ଚଟନି ପତର ମୋର୍ ପାଖେ ନାଇଁ ନ, ହେଥିଲାଗି ମୁଇଁ ନାଇଁ ଦିଏ। ତ ସବୁବେଲେ କେତେ ନାଇଁ ଦିଆ ନାଇଁ ଦିଆ ବୋଲି କହେବ। ଆଉ ମତେ କିନି ଥଣ୍ଡା ଯେନ୍ ହେଇଛେ, ଆପଣମାନଙ୍କୁ ମୋର୍ ଭଏସ୍ଟା ନିକେ ଅଡ଼ୁଆ ଶୁଭୁଥିବା, ଫିର୍ ବି ଆପଣମାନେ ଦେଖିବେ। ତ ଛୁଆମାନେ ଦେଖୁନ୍, ଟ୍ୟୁସନ୍ରୁ ପଲେଇ ଯାଇଥିଲେ ନ, ତାହାକୁ ଦେଇଥିନି। ସେମାନେ କହିଲେ କିନି ମୁଢ଼ି ଚନା ବନେଇ ନିଅ ମମି ବେଲେ, ତ ମୁଇଁ ଆମର୍ ଘରୁ ନେଇକେ ତେଲ୍ ଯେନ୍ ଚନା ବାଲାର ତେଲ୍ ମୁଇଁ ଆନିଥିନି, ତ ମୋର୍ ମା ଘିନି ନେଇଥିଲେ, ତ ସେଟାକେ ଆନିଥିନି। ଆଉ ତାହାକୁ ଏଇଟା ବନେଇକିରି ପିଆଜ ପୁଚା ଏଇଟା ସବୁ କାଟିକିରି ବାଦାମ ବୁଦୁମି ସେଟା କରି ନେଇଥିନି ଆଉ ଦେନି। ତ ଦେଖୁନ୍, ଛୁଆମାନଙ୍କ ଟିଫିନ୍ ବି ବାହାର କରି ସାରିନ, ଛୁଆମାନେ ସ୍କୁଲ ଯିବାର୍ ଲାଗି ଗାଧି ପୁଧା କରି ନେଇକେ ରେଡ଼ି ହେଇ ବି ସାରିନ। ତ ତାର ବାପା ଏଟା ନେଇଯାଇଥିଲେ। ତ ଦେଖୁନ୍, ଛୁଆମାନେ ଇହାଦେ ବସିକିରି ଯିବେ ସ୍କୁଲ। ତ ଏଇଟା ଗଲେ ସିଧା 4 ବାଜବା। ତ ଦେଖୁନ୍, କେନ୍ତା ବସସନ୍, ଚାରିପଟ ଜାଗା ନାଇଁ ହଉଥାଏ, ଫେର୍ ବି ବସସନ୍। କାଁ କରିବେ କହନ୍, ଛୁଆମାନଙ୍କୁ ତ ଏନ୍ତା କରିକି ପଠାବାର୍କେ ପଡ଼୍ସି। ତ ଦେଖୁନ୍, ଗଲେ ସବେ। ତ ଛୁଆମାନଙ୍କୁ ଥିଲେ କେତେ ଗାଲି ଦଉଥିବ ନାଇକେ, ଆଉ ଥିଲେ ନାଇଁ ଥିବେ ବେଲେ ଖୋଜୁଥିବ। ତ ଦେଖୁନ୍, ଇହାଦେ ମୁଇଁ ଫେର୍ ଥରେ ଭାତ ଯେନ୍ କହୁଥିଲି ନାଇକେ, ହେଟା ରାନ୍ଧବାର୍ ଲାଗି ବସା ହେଲାନ, ବସେଇ ନେଲିନ। ଆଉ ଦେଖୁନ୍, ଏଇଟା ଅଦା ବହୁତଟେ ପୁରା। ଦେଖୁନ୍, କାଁ କରିବେ ବୋଲୁଥିବେ, ଲେକିନ୍ ଏଇ ଅଦା ସବୁ ନାଇକେ ଭୁଜି କରା ହଉଛେ, ତ ବେଲେ ସେନ୍କେ ନେବେ ତାର୍ ବାପା। ତ ଏଇଟା ମତେ ପିସି ନେବୁ ବୋଲି କହିଲେ, ତ ମୁଇଁ ଏଇଟା ଗ୍ରାଇଣ୍ଡରରେ ପିସି ନେମି ଆଉ ରଖି ନେଇଥିମି। ତାର ଘର ଦ୍ୱାର ଟିକେ ମୁଇଁ ନୁହେଁ ବନ୍ଢା, ତା ବନ୍ଢେଇ ବୁଣ୍ଡା ନେମି, ତାର ବେଡ୍ ଗୁଟା ସଫା କରମି। ତ ଦେଖୁନ୍, ଇହାଦେ ପହଲା ସେ ଭାତ ମୋ ଦେଖିଲି ବେଲେ ହେଇଯାଇଥିଲା ନ, ସିଆଡ଼ୁ ମୋର୍ ବେଡ଼ରୁମ୍ ଆଡ଼ୁ ସଫା କରିକିରି ଆଇଲି, ହେନୁ ବାରଣ୍ଡାନୁ ପକେଇଛେ। ଆଉ ତାହେରୁ ନେଇକେ ଏଇଟା ଭାତ ହେଇଥିଲା ବେଲେ ଗାଲି ପକାସି ବେନି। ତ ତାର୍ ନାନୀ ଏଇଟା ପାତରଘଣ୍ଟା ବାଲାଟେ ଆଇଥିଲେ, ତ ପାତରଘଣ୍ଟା ଘିନଲେ। ତ 30 ଟଙ୍କା ଲେଖା ପାତରଘଣ୍ଟା ହେଇଛେ ବୋଇଲେ ଆଉ ଘିନି ପକେଇଲେ। ବଜାରରେ ତ ହେଇଥିଲା 40 ଟଙ୍କା, 30 ଟଙ୍କା ହେଇଥିଲା ଏବେ ଯେ ଫେର୍ ବି ଆମରଟା ଜଲ୍ଦି ସରିଆସେ। ଆମର ପାତରଘଣ୍ଟା ଟିକେ ବେଶୀ ଟିକେ ୟୁଜ୍ କରି ନେସୁ କି ବହୁତ ଟିକେ ବାରି ନେସୁ। ଆଉ ପାତରଘଣ୍ଟା ନାଇଁ ହେଲେ କେହେନି ତୁ ରାନ୍ଧି ଏକା ନାଇଁ ହୁଏ। ପାତରଘଣ୍ଟା ରାନ୍ଧଲେ କେ, ପାତରଘଣ୍ଟା ଦେଲେ କେ ଏକା ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଭାତ ଭୁତା ଗାଲି ସାରିନି ଆଉ ଥୁଇ ଥୁଆ ନେନି। ଆଉ ଦେଖୁନ୍, ଘର ଦ୍ୱାର ଟିକେ ସଫା କରିନେଉଛେ, ରନ୍ଧା ଘର ଏଇଟା ସବୁ ସଫା କରିକରି ଇଆଡ଼କେ ଆଇଲିନ। ତ ଏଇଟା ସବୁ ସଫା କରିନେମି। ଆଉ ସିଆଡ଼େ ତା ଦାଦା କାଠ ପଠଉଛନ୍। ତ ଆମର ଚାଲିଥିଲା ଧାନ ସିଝା, ତ ସେମାନେ କାଠ ଫଟଉଥିଲେ। ତାର୍ ବାପା ମନା କରିକି ଯାଇଥିଲେ କାଠ କୁଟା ଫଟାବୁ ନାଇଁ ବୋଲିକରି, କାଁ ହେଲା ମେସିନ୍ରେ କାଟ୍ମା ବୋଇଲେ, ଲେକିନ୍ କେତେବେଲେ ଆଇବା କେତେବେଲେ ନାଇଁ ବୋଇଲେ। ଆଉ ତାପରେ ଏଟା ଅଧା ମେସିନ୍ରେ କାଟିଲେ ଆଉ ତାହାରୁ ଖଣ ଖଣ କରି ଟଙ୍ଗିଆରେ ଏଇଟା ଫଟଉଥିଲେ। ତ ସେଟା ଫଟାଫଟି କଲେନ। ତ ଫ୍ରେଣ୍ଡ, ଦେଖୁନ୍, ମତେ କେତେ ସ୍ପିଡ଼ ମୁଇଁ ବଣ୍ଡଉଛେ। ତ ବଣ୍ଡେ ବୁଣ୍ଡା ନେମି ଇହାଦେ ଆଉ କିନି। ତା ଦାଦା ହେଟା କାଠ ଫଟଉଥିଲେ ବେଲେ ତ ତାହାକୁ ଭିଡ଼ିଓ ଟିକେ କରିଥିନି, ତ ଆପଣମାନଙ୍କୁ ସେଟା ସେୟାର କରମି ବୋଲି। ଆଉ ଧାନ ଯେନ୍ ସିଝଉଛନ୍ ନାଇଁ, କେତେ ମେହନତରେ ତାର୍ ମାନେ ଧାନ ସିଝା ହଉଛେ। ତ ମୁଇଁ ନାଇଁ ଜାନେ, ଏମାନେ ମାନେ ଜାନସନ୍, ମାନେ କରସନ୍। ମୁଇଁ ରନ୍ଧା ବଢ଼ା ସବୁ କର୍ମି ବୋଲସି, ତ ରନ୍ଧା ବଢ଼ା ମୁଇଁ କରସି ଆଉ ସେମାନେ ଧାନ ସିଝାସନ୍। ଦାଦା ସିଏ ଲାଗସନ୍, ଆମ ସେ ସାନଟା ଘଣ୍ଟା ଘୁଣ୍ଟି କରସି। ତ ଯିଏ ଯେନ୍ଟା ଜାନସନ୍ ସେଟା କରିନେସନ୍, ହେନ୍ତା କରି କାମଟା ଉସରି ଆସି। ତ ଦେଖୁନ୍, ଦାଦା କାଠ ଫଟଉଥିଲେ।